ଜାଣିଛନ୍ତି କେମିତି ଟଙ୍କା କେମିତି ଶୋଷଣ ଚାଲିଛି ସାଧାରଣ ଲୋକଙ୍କର ପକେଟରୁ। ଇଆଡ଼େ ମୋହନ ମାଝୀ, ପ୍ରଭାତୀ ପଟ୍ଟନାୟକ ଠନ୍ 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 ସୁଭଦ୍ରା ଟଙ୍କା ପଳେଇବ, ପୁଣି ଠନ୍ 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 କରିକି ଗ୍ୟାସରୁ ଆପଣଙ୍କର ପକେଟ ପୁଣି ସରକାର ଖାତାକୁ ପଳେଇବ। ଟଙ୍କା ଯେମିତି ଯାଉଛି ସେମିତି ସରକାର ବି ନେଇ ଯାଉଛନ୍ତି। କାହିଁକି ନା ଯୋଉ ଭାବରେ ଆମର ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିପାରୁନାହାନ୍ତି। ଆଳୁ ଆଜ୍ଞା 40, ପିଆଜ 50, ବାଇଗଣ 60, ପରିବାଠୁ ଆରମ୍ଭ କରିକିନା ଆଜ୍ଞା ସବୁ ଜାଗାରେ ଆପଣ ଯଦି ପେଟ୍ରୋଲ ଦର ବଢି ଯାଉଛି ଆଜ୍ଞା, ଅଟୋର ଭଡା ବଢି ଯାଉଛି, ବସର ଭଡା ବଢି ଯାଉଛି, କେଉଁ ଭାବରେ ସାଧାରଣ ଜନତାକୁ ଶୋଷଣ ହଉଛି, ଥରେ ଆମେ ଆଲୋଚନା କରିବା ଦରକାର। 18 ବର୍ଷରେ ଆଜ୍ଞା ଭୋଟ ଦଉଛୁ। କାହିଁକି ଭୋଟ ଦଉଛୁ? କାହିଁକି ନା 18 ବର୍ଷରେ ଆମର ସେତିକି ଜ୍ଞାନ ଅଛି, ଆମେ ସରକାରକୁ ବିବେଚନା କରିପାରିବା ଏ ସରକାର ଆମକୁ ଶିକ୍ଷା, ସ୍ୱାସ୍ଥ୍ୟ କଣ ଦେଇପାରୁଛି। ଆଜ୍ଞା, ଯୁଦ୍ଧ ତ ଏବେ ହେଲା, ଯୁଦ୍ଧ ତ ବର୍ତ୍ତମାନ ହେଲା। ଆଉ ପୂର୍ବରୁ ଯେତେବେଳେ ଆପଣ ଜାଣିଥିବେ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ ମଧ୍ୟ ଆମେ ପ୍ରତିବାଦ କରିଥିଲୁ। ସେତେବେଳେ ମଧ୍ୟ ଆମେ କହିଥିଲୁ, ବିଜେପି କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଅଛନ୍ତି, କାହିଁକି ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ଅଧ୍ୟକ୍ଷତାରେ ମଧ୍ୟ ଆମେ ରାଜରାସ୍ତାରେ ଆସିକିନା ଷ୍ଟ୍ରାଇକ୍ କରିଥିଲୁ, ଆପଣମାନେ ସମସ୍ତେ ଦେଖିଥିବେ। ସେତେବେଳେ ଏଇ ଭାରତୀୟ ଜନତା ପାର୍ଟି 2024 ପୂର୍ବରୁ ବିରୋଧୀରେ ଥିଲା, ଆମକୁ ଉପଦେଶ ଦେଇଥିଲା, ନବୀନ ପଟ୍ଟନାୟକକୁ ଆଡଭାଇସ ଦେଇଥିଲେ। କଣ କହିଥିଲେ? ରାଜ୍ୟରେ ଯଦି ଜିଏସଟି ମେଣ୍ଟେନ କରିଦେବେ ତାହେଲେ ଯେ ଆପଣଙ୍କର ଦରଦାମ ନିୟନ୍ତ୍ରଣ, ରାଜ୍ୟ ସରକାର ଯଦି ଜିଏସଟି ମେଣ୍ଟେନ କରିପାରିବେନି ତାହେଲେ ଆପଣ ଦରଦାମ ନିୟନ୍ତ୍ରଣ ଭୁଲି ଯାଆନ୍ତୁ। ତ ଏ ପ୍ରଶ୍ନ ବର୍ତ୍ତମାନ ଆମେ ଓଲଟା ପଚାରୁଛୁ। ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର, ସେଇ ମୋହନ ମାଝୀ ଆଜ୍ଞା କହିଥିଲେ କି ଦରଦାମ ନିୟନ୍ତ୍ରଣ ଯଦି କରିବାର ଅଛି, ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଚାହିଁଲେ ହେଇପାରିବ, ରାଜ୍ୟର ମୁଖ୍ୟମନ୍ତ୍ରୀ ଚାହିଁଲେ ହେଇପାରିବ। ତ ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ ବିଜେପି ସରକାର ଅଛି, ସେ ଚାହୁଁନାହାନ୍ତି ଓଡ଼ିଶାର ଦରଦାମ ନିୟନ୍ତ୍ରଣ ହଉ ବୋଲି ନା କଣ ଚାହୁଁଛନ୍ତି? ପ୍ରଶ୍ନ ପଚାରନ୍ତୁ ଭାରତୀୟ ଜନତା ପାର୍ଟି କି ପଚାରିବେ, 2024 ପୂର୍ବରୁ ଆଜ୍ଞା ଆପଣ ବିରୋଧୀରେ ଥିଲେ, ଆପଣମାନେ କହିଥିଲେ କି ସରକାର ଆସିଲେ ଆଜ୍ଞା ସବୁ ଦରଦାମ, ଏ ନବୀନ ପଟ୍ଟନାୟକ କିଛି କରିପାରୁନାହାନ୍ତି, ଓଡ଼ିଶାର ଦରଦାମ ବଢିକିନା ଓଡ଼ିଶା ଲୋକ ହଇରାଣ କରୁଛନ୍ତି, ଆଉ ବିଜେପି ସରକାର ଯଦି ଆସିବ ଆପଣମାନେ ସବୁ ମୁକ୍ତି ହେଇଯିବେ, ଦରଦାମ ନିୟନ୍ତ୍ରଣ ହେଇଯିବ, ଲୋକମାନେ ଖୁସିରେ ରହିବେ, ଗାଡି ଆଜ୍ଞା ତେଲ ଦର ବଢି କମିଯିବ, 80 ଟଙ୍କାକୁ କମି ଆସିବ। ଆଉ ତାଙ୍କର ଗୋଟେ ଅଛି ଆମର ସ୍ମୃତି ଇରାନୀ, ଏଲପିଜିର ସିଏ ହେଲା ଆମ୍ବାସଡର, ବ୍ରାଣ୍ଡ ଆମ୍ବାସଡର ଆଜ୍ଞା। ସିଏ ଗୋଟେ କହିଥିଲା 2014 ପୂର୍ବରୁ 480 ଯେତେବେଳେ ସିଲିଣ୍ଡର ଥିଲା, କହିଥିଲେ ଯେତେବେଳେ ବିଜେପି ସରକାର ଆସିବ 220 ଟଙ୍କା ସିଲିଣ୍ଡର ହେଇଯିବ। ଦେଖନ୍ତୁ, ଏବେ ବି ଭାଇରାଲ ହଉଥିବ ତାଙ୍କର ସେଇ ଯୋଉ ସିଲିଣ୍ଡର ଧରିଥିବା ଗୋଟେ ପୋଜ। ଯେତେବେଳେ ବିଜେପି ଆଜ୍ଞା 2014ରୁ 2026 ହେଇଗଲା, ସିଲିଣ୍ଡର ଆଜ୍ଞା 480ରୁ ବର୍ତ୍ତମାନ ହେଇଗଲାଣି 1080, 980 ଆରମ୍ଭ କରନ୍ତୁ, 980ରୁ ମିନିମମ୍, ମ୍ୟାକ୍ସିମମ୍ ମୁଁ ଜାଣିଛି କେତେ ଯାଏଁ ଅଛି। ତ ଏଇଟା କାହା ଲାଗି ହେଲା? ପୁରା ଏଇଟା ପୁରା ଦିଟା ଡବଲ ଇଞ୍ଜିନ ଆଜ୍ଞା। ମୋଦି ନେତୃତ୍ୱ ପରା, ମୋଦି ସରକାର ଆଚ୍ଛେ ଦିନ, ବିକଶିତ ଓଡ଼ିଶା, ବିକଶିତ ଭାରତ କହିଥିଲେ। ତ ଆଚ୍ଛେ ଦିନ ଆଜ୍ଞା କାହାର ହେଲା? ଆଚ୍ଛେ ଦିନ କାହାର ହେଲା? ସାଧାରଣ ଲୋକଙ୍କର ହେଲା, ଭାରତର ବାସୀଙ୍କର ହେଲା ନା ଆମ ଆଦମୀ, ଆମ ଯୋଉ ସାଧାରଣ ଲୋକ, ଗରିବ ଲୋକଙ୍କର ଆଚ୍ଛେ ଦିନ ହେଲା? ଆଚ୍ଛେ ଦିନ କାହାର ହେଲା? ପ୍ରଶ୍ନ ପଚାରୁଛି, ଆଚ୍ଛେ ଦିନ ହେଲା କାହାର ହେଲା? ଶୁଣନ୍ତୁ, ମୋହନ ମାଝୀ ଆଜ୍ଞା 2024ରେ ମୁଖ୍ୟମନ୍ତ୍ରୀ ହେଇଗଲେ, ପ୍ରଭାତୀ ପରିଡ଼ା ଡେପୁଟି ସିଏମ ହେଇଗଲା। ଆଚ୍ଛେ ଦିନ ହେଇଗଲା କାହାର ହେଇଗଲା? ସାଧାରଣ ଲୋକଠୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁଣି କଣ କହୁଛନ୍ତି? ଆପଣଙ୍କର ମୁଖ୍ୟମନ୍ତ୍ରୀ, ଓଡ଼ିଆ ମୁଖ୍ୟମନ୍ତ୍ରୀ। ଆଚ୍ଛେ ଦିନ ହେଇଗଲା କାହାର? ମୋହନ ମାଝୀ। ଡେପୁଟି ସିଏମ, ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଥମ ଥର ଓଡ଼ିଶାରେ। ଆଚ୍ଛେ ଦିନ ହେଲାନି ଆଜ୍ଞା? ହେଲା ଭାରତୀୟ ଜନତା ପାର୍ଟିର ଆଜ୍ଞା ମନମୋହନ ସାମଲ, ଯାହାକୁ କିଏ ପଚାରୁନଥିଲେ, ବର୍ତ୍ତମାନ ସିଏ ଆଜ୍ଞା ସଭାପତି ଭାରତୀୟ ଜନତା ପାର୍ଟିର, ଓଡ଼ିଶାର ମଙ୍ଗ ଧରୁଛନ୍ତି। ଆଉ ଜାଣିଛନ୍ତି କେମିତି ଟଙ୍କା କେମିତି ଶୋଷଣ ଚାଲିଛି ସାଧାରଣ ଲୋକଙ୍କର ପକେଟରୁ। ଇଆଡ଼େ ମୋହନ ମାଝୀ, ପ୍ରଭାତୀ ପଟ୍ଟନାୟକ ଠନ୍ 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 ସୁଭଦ୍ରା ଟଙ୍କା ପଳେଇବ, ପୁଣି ଠନ୍ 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 କରିକି ଗ୍ୟାସରୁ ଆପଣଙ୍କର ପକେଟ ପୁଣି ସରକାର ଖାତାକୁ ପଳେଇବ। ଟଙ୍କା ଯେମିତି ଯାଉଛି ସେମିତି ସରକାର ବି ନେଇ ଯାଉଛନ୍ତି। କାହିଁକି ନା ଯୋଉ ଭାବରେ ଆମର ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିପାରୁନାହାନ୍ତି। ଆଳୁ ଆଜ୍ଞା 40, ପିଆଜ 50, ବାଇଗଣ 60, ପରିବାଠୁ ଆରମ୍ଭ କରିକିନା ଆଜ୍ଞା ସବୁ ଜାଗାରେ ଆପଣ ଯଦି ପେଟ୍ରୋଲ ଦର ବଢି ଯାଉଛି ଆଜ୍ଞା, ଅଟୋର ଭଡା ବଢି ଯାଉଛି, ବସର ଭଡା ବଢି ଯାଉଛି, କେଉଁ ଭାବରେ ସାଧାରଣ ଜନତାକୁ ଶୋଷଣ ହଉଛି, ଥରେ ଆମେ ଆଲୋଚନା କରିବା ଦରକାର। 18 ବର୍ଷରେ ଆଜ୍ଞା ଭୋଟ ଦଉଛୁ। କାହିଁକି ଭୋଟ ଦଉଛୁ? କାହିଁକି ନା 18 ବର୍ଷରେ ଆମର ସେତିକି ଜ୍ଞାନ ଅଛି, ଆମେ ସରକାରକୁ ବିବେଚନା କରିପାରିବା ଏ ସରକାର ଆମକୁ ଶିକ୍ଷା, ସ୍ୱାସ୍ଥ୍ୟ କଣ ଦେଇପାରୁଛି। ତେଣୁକରି ଆମେ ବ୍ୟବସ୍ଥାକୁ ଯେତେବେଳେ ଆଲୋଚନା କରିବା, ସେତେବେଳେ ମନେ ପକେଇବା ପଡିବ, ଯୋଉଠି ଆଜ୍ଞା ଦରଦାମ ବୃଦ୍ଧି ହଉଛି ସେଠି ଇନଡାଇରେକ୍ଟ ୱେରେ ଆମକୁ ଶୋଷଣ କରାହଉଛି। ଯେତେବେଳେ ପେଟ୍ରୋଲ ଦର ବଢି ଯାଉଛି ଆଜ୍ଞା, କାର ପେଟ୍ରୋଲ କାର ଇଏ ଭଡା ବଢି ଯାଉଛି। ଯେତେବେଳେ ଗ୍ୟାସର ଇନ୍ଧନ ଦର ବଢି ଯାଉଛି, ହୋଟେଲରେ ଖାଇବା ବଢିଯିବ, କାହିଁକିନା ଗ୍ୟାସର ଦର ବଢିଗଲା। ଏବେ ଏଲପିଜି ଆପଣ ମନେ କରୁଛନ୍ତି କମର୍ସିଆଲ ବନ୍ଦ କରିଦେଇଛନ୍ତି ଭାରତରେ, କମର୍ସିଆଲ ଗ୍ୟାସ ସିଲିଣ୍ଡର କାହାକୁ ଦିଆହବନି। ଆପଣ ଭାବନ୍ତୁ କେତେ ଜଣ ପ୍ରଭାବିତ ହେବେ। ଯୋଉ ରାସ୍ତାରେ ଠେଲିଟେ ଧରିଥିବା ଗୋଟେ ଇଟଲି ବିକୁଥିବା, ବରା ବିକୁଥିବା ଭାଇର ଦୁଃଖକୁ କିଏ ବୁଝିପାରିବେ? ଯେତେବେଳେ ଗ୍ୟାସ ବନ୍ଦ ହେଇଯିବ, ତା ଘରର ରୋଜଗାର କେମିତି ଚାଲିବ? ଯିଏ ଦିନକୁ ରୋଜଗାର କରିକି 500 ଟଙ୍କା ଘରୁ ରୋଜଗାର କରିକି ନେଇ ଘର ଚାଲୁଥିଲା, ସେ ରାସ୍ତାରେ ଠିଆ ହେଇଥିବା ଆଜ୍ଞା ଆଳୁ ବେପାରୀ, ଦହିବରା ବେପାରୀର କଥା କିଏ ବୁଝିବ? ଦରଦାମ ବୃଦ୍ଧି ହେଲେ କେତେ ସାଧାରଣ ଜନତା ପ୍ରଭାବିତ ହଉଛନ୍ତି। ଆଉ ଯୋଉ ଭାବରେ ଗ୍ୟାସ ବର୍ତ୍ତମାନ ଯୋଉ ବିପୁଳ ମାତ୍ରାରେ ଯୋଉ ଦେଖାଯାଉଛି, ଅଭାବ ଦେଖାଯାଉଛି।
ତାର ଅଭାବଟା ଆଜ୍ଞା ସାଧାରଣ ଜନତାଙ୍କ ଉପରେ ପଡିବ। ସାଧାରଣ ଜନତା ଆଜ୍ଞା ଛଟପଟ ହେଇକି ମରିଯିବ। ଗୋଟେ ଦହି ବାଲା ବେପାରୀ ଆଜ୍ଞା ଗ୍ୟାସ୍ ଯଦି ଦିନକୁ ଦହି ବେପାର କରିପାରିବନି, 500 ଟଙ୍କା ତା ପକେଟକୁ ନେଇପାରିବନି, ପରିବାଟେ କିଣି ପାରିବନି, ତା ପରିବାର ଆଜ୍ଞା ଭୋକରେ ମରିବେ, ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ।
ପ୍ରତି ଗଳିରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ସହ ଏଲପିଜି ଗ୍ୟାସ୍, ମାଗଣା ଗ୍ୟାସ୍ ଦେଲେ ବୋଲି ପ୍ରତି ଗଳିରେ ଛବି ମରା ହେଇଛି। ତାକୁ ନେଇକି ଆପଣ କଣ କହିବେ? ଲୋକଙ୍କ ସରକାର କହୁଛନ୍ତି।
ଯେତେବେଳେ ଲୋକମାନେ ବର୍ତ୍ତମାନ ସେ ଫଟୋ ଦେଖିକି ଚିଡି ଯାଉଛନ୍ତି, ଗୋଟେ ମହିଳାଟେ ଆପଣମାନେ କଭର କରିଛନ୍ତି, ଚାପୁଡ଼ା ମାରୁଛନ୍ତି କି ଏଇ ଯୋଉ ମୋହନ ମାଝୀ ନେତୃତ୍ୱକୁ ଆଜ୍ଞା କେହି ଭୋଟ ଦେଇନଥିଲେ, ସେ ଭୋଟ ଦେଇଥିଲେ ବିଜେପି ସରକାରକୁ। ମୋହନ ମାଝୀ ନେତୃତ୍ୱ ଆଜ୍ଞା ଓଡ଼ିଶାରେ ଫଟୋ ଯୋଉ ଚାରିଆଡ଼େ ଲଗେଇକିନା ସିଏ ଦେଖିବା ପାଇଁ ଚାହୁଁଛନ୍ତି ମୁଁ ହେଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେ ଫଟୋ ମାଧ୍ୟମରେ, ପାମ୍ପଲେଟ ମାଧ୍ୟମରେ, ସ୍କ୍ରିନ୍ ମାଧ୍ୟମରେ ନିଜକୁ ଆଡଭର୍ଟାଇଜମେଣ୍ଟ କରୁଛନ୍ତି ଆଜ୍ଞା। ଆଡଭର୍ଟାଇଜର ପ୍ରଧାନମନ୍ତ୍ରୀ କିଏ ଜାଣିଛନ୍ତି? ଓଡ଼ିଶାରେ ଥରେ ଗୁଗୁଲ ସର୍ଚ୍ଚ କରନ୍ତୁ।